ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କର ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଆଜି ସଜନା ଶାଗ ଭେଣ୍ଡି ପକେଇକି ଭାଜିବା। ଭେଣ୍ଡିକି ଏମିତିଆ ଚୁନ ଚୁନ କରି କାଟିକି ତାକୁ ଲୁଣ ଦେଇକିରି ଭାଜି ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଭଜାଟା ଭଲସେ ହେଇଗଲା। ତାପରେ ଏବେ ଆମେ ସଜନା ଶାଗ ପକେଇବା। ଶାଗ ତ ଖାଇବାକୁ ସାଙ୍ଗମାନେ ଭଲ ଲାଗେ, ହେଲେ ତାକୁ ଯେଉଁ ଦୁଣିଅ ଯେଉଁ ବନେଇବ ସେଇଟା ତ ଭାରି କଷ୍ଟ। ଆଉ ଟାଇମ୍ ଦରକାର, ସେଥିରେ ବହୁତ ସମୟ ଲାଗିବ। ସେଥିପାଇଁ ବେଶୀ ଶାଗ ବନେଇ ପାରିଲିନି। ଏତିକି ଟାଇମ୍ ହେଇଗଲାଣି ଯେହେତୁ, ଏତିକି ଶାଗ ଟିକେ ଧୋଇକି ନେଇ ଆସିଲି। ଭେଣ୍ଡି ଟିକେ ଲୁଣ ଦେଇକି ଭାଜି ଦେଇଛି, ସେଥିପାଇଁ ଶାଗର ଆଉ ଲୁଣ ଦେବାନି। ଶାଗ ଜିନିଷଟା ସେ ଲୁଣି ହେଲେ ଭଲ ଲାଗେନି, ଖାରିଆ ଖାରିଆ ଲାଗିବ। ଯେତେ ଟିକେ ଅଲଣା ରହିଲେ ଭଲ ଲାଗେ ଶାଗଟା, ମିଠା ଲାଗେ ଖାଇବାକୁ। ଶାଗ ସବୁ କୁଆଡ଼େ ପଳେଇଲା, ଖାଲି ଭେଣ୍ଡି ଦେଖାଗଲା। ଏ ଶାଗରେ ବି ଜହ୍ନି ଦେଇକି ଭାଜିଲେ ବଢ଼ିଆ ଲାଗିବ, କଖାରୁ ଦେଇକି ଭାଜିଲେ ବଢ଼ିଆ ଲାଗିବ। ତାପରେ ଫୁଟେଇବା। ସାଙ୍ଗମାନେ, ତେଲ ପକେଇଦେଲି, ତେଲ ତାତିଗଲାଣି। ଏବେ ଲଙ୍କା ପକେଇଲେ, ତାପରେ ରସୁଣ। ଶାଗଟା ରସୁଣ ଛୁଙ୍କ ଦେଲେ ଭଲ ଲାଗିବ। ରେଡ଼ି ହେଇଗଲା ସଜନା ଶାଗ ଭେଣ୍ଡି ଭଜା ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଭେଣ୍ଡି।